26, 27, 28 3 ଦିନ ଧରି ସାରା ଭାରତବର୍ଷରେ ସମସ୍ତ ଶ୍ରମିକ ସଂଗଠନ, କୃଷକ ସଂଗଠନ ଆମେ ଏକାଠି ହେଇଛୁ। ମୋଦି ସରକାରଙ୍କ ସମୟରେ କୃଷକମାନଙ୍କ ଉପରେ, ଶ୍ରମିକମାନଙ୍କ ଉପରେ, ଦଳିତମାନଙ୍କ ଉପରେ, ଆଦିବାସୀମାନଙ୍କ ଉପରେ, ସଂଖ୍ୟାଲଘୁମାନଙ୍କ ଉପରେ, ମହିଳାମାନଙ୍କ ଉପରେ, ସର୍ବୋପରି ଏ ଦେଶ ଉପରେ ପ୍ରଚଣ୍ଡ ଆକ୍ରମଣ ଆରମ୍ଭ ହୋଇଛି। ଦେଶର ସମ୍ବିଧାନକୁ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ ହେଉଛି। ଭାରତବର୍ଷରେ ଯେଉଁ 44ଟା ଶ୍ରମ ଆଇନ ଥିଲା ଶ୍ରମିକମାନଙ୍କ ସପକ୍ଷରେ, ତାକୁ ବଦଳେଇକି କର୍ପୋରେଟ୍ ସ୍ୱାର୍ଥରେ ଚାରିଟା ଶ୍ରମ କୋଡ଼ ପ୍ରଚଳନ କରାହେଇଛି। କୃଷକମାନଙ୍କୁ ଯେତେବେଳେ ସେମାନେ ମାଗୁଛନ୍ତି ଯେ ଆମକୁ ଆମର ଫସଲର ଦାମ ଦିଅ, ଫସଲର ଦାମ ମିଳୁନି। ଅପରପକ୍ଷରେ ବଜାରରେ ଦରଦାମ ହୁ ହେଇକିରି ବଢ଼ୁଛି। ଲୋକଙ୍କ ପାଖରେ ଚାକିରି ନାହିଁ, ନିଯୁକ୍ତି ସଂକୁଚିତ ହେଉଛି, ଅନଏମ୍ପ୍ଲୟମେଣ୍ଟ ବଢ଼ୁଛି, ଅଣ୍ଡର ଏମ୍ପ୍ଲୟମେଣ୍ଟ ବଢ଼ୁଛି। ମୁଦ୍ରାସ୍ଫୀତିକୁ ସରକାର ନିୟନ୍ତ୍ରଣ କରିପାରୁନାହାନ୍ତି, ଦରଦାମକୁ ସରକାର ନିୟନ୍ତ୍ରଣ କରିପାରୁନାହାନ୍ତି। ଟଙ୍କାର ଅବମୂଲ୍ୟାୟନ ହେଉଛି, ଟଙ୍କା ତଳକୁ ତଳକୁ ଖସିକି ଯାଉଛି, ସତେ ଯେମିତି ଡଲାର ପାଖରେ ଆତ୍ମସମର୍ପଣ କରୁଛି। ବିଦେଶ ନୀତିକୁ ପେଣ୍ଟାଗନ ପାଖରେ, ଆମେରିକା ପାଖରେ, ଇସ୍ରାଏଲ ପାଖରେ ସରକାର ନେଇକି ବନ୍ଧା ପକାଇ ଦେଇଛନ୍ତି। ଏମିତି ଅବସ୍ଥା ତିଆରି ହେଇଛି ଯେ ସାଧାରଣ ମଣିଷ ତ୍ରାହି ତ୍ରାହି ଚିତ୍କାର କରୁଛି। ଏଭଳି ଅବସ୍ଥାରେ ଭାରତବର୍ଷର ସମସ୍ତ କୃଷକ ସଂଗଠନ, ଭାରତବର୍ଷର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆମେ ଏକାଠି ହେଇଛୁ। ଆମେ ଶପଥ ନେଇଛୁ ଏ ଦେଶକୁ ରକ୍ଷା କରିବା ପାଇଁ।
3 ବର୍ଷ ତଳେ 2020 ମସିହାରେ ଯେଉଁ ତିନୋଟି କଳା କୃଷି ଆଇନ ବିରୁଦ୍ଧରେ ଐତିହାସିକ ଲଢ଼େଇ ହେଇଥିଲା 13 ମାସ ଧରି, ସେଇ ଲଢ଼େଇ ସମୟରେ ଯେଉଁ କୃଷକ ଏବଂ ଶ୍ରମିକମାନଙ୍କର ଏକତା ସ୍ଥାପିତ ହୋଇଥିଲା ଏବଂ ଯେଉଁ ସବୁ ଦାବିକୁ ନେଇ ସରକାର ପ୍ରତିଶ୍ରୁତି ସବୁ ଦେଇଥିଲେ ଏବଂ ସେଇ ପ୍ରତିଶ୍ରୁତି ଲାଗୁ କରିବାରେ ବର୍ତ୍ତମାନ ସୁଦ୍ଧା ସରକାର ସମ୍ପୂର୍ଣ୍ଣ ଭାବରେ ନୀରବ ରହିଛନ୍ତି। କେବଳ ତିନୋଟି କଳା ଆଇନକୁ ତ ପ୍ରତ୍ୟାହାର କରାଯାଇଛି, କିନ୍ତୁ ସରକାର ଅନ୍ୟ ସବୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ କରିବା ଦିଗରେ ସମ୍ପୂର୍ଣ୍ଣ ଭାବରେ ଉଦାସୀନ। ତେଣୁ ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରାରେ ଆଜିର ଏହି 3 ଦିନିଆ ଧାରଣା ଯେ କେନ୍ଦ୍ର ସରକାର ସେହି ସବୁ ପ୍ରତିଶ୍ରୁତିକୁ ପାଳନ କରନ୍ତୁ, ଯେମିତି କୃଷିଜାତ ଦ୍ରବ୍ୟର ଦର ସ୍ୱାମୀନାଥନ କମିଶନର ସୁପାରିଶ ଅନୁସାରେ ଉତ୍ପାଦନ ଖର୍ଚ୍ଚର ଦେଢ଼ଗୁଣ କରିବା। ସେଥିପାଇଁ କମିଟି ଏକ ଗଠନ କରିଥିଲେ, କିନ୍ତୁ ଆଉ କୌଣସି ପଦକ୍ଷେପ ନେଇନାହାନ୍ତି।
26/11 ତାରିଖରେ ହାତରେ ଖୋଳିବା ଆରମ୍ଭ କରାଯାଉଛି, ଯାହା ଅନ୍ୟୁନ ଆହୁରି 7 ଦିନରୁ 10 ଦିନ ଲାଗିଯାଇପାରେ। ତିନି ଜଣଙ୍କର ଅବସ୍ଥା ଗୁରୁତର। 10 ଦିନ ମଧ୍ୟରେ ସେମାନଙ୍କର ମାନସିକ, ଶାରୀରିକ ଅବସ୍ଥା କ'ଣ ହେବ ତାହା ମଧ୍ୟ ଅନିଶ୍ଚିତ। ଏହା କେବଳ ଟେକ୍ନୋଲୋଜି।